ଭାରତ ଆସିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଆସନ୍ତା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବା ଏସସିଓ ବୈଠକରେ ଯୋଗଦେବାକୁ ଶେହବାଜଙ୍କୁ ନିମନ୍ତ୍ରଣ କରିପାରେ ଭାରତ ସରକାର। ପାକ୍ ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଓ ପାକିସ୍ତାନ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା ମେରେ ଗୋଆରେ ଏସସିଓ ବୈଠକ ଅନୁଷ୍ଠିତ ହେବ। ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମଧ୍ୟ ଭାରତ ସରକାର ଖୁବ୍ ଶୀଘ୍ର ଡାକିବା ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ପାକିସ୍ତାନ ପ୍ରଧାନମନ୍ତ୍ରୀ କିମ୍ବା ବୈଦେଶିକ ମନ୍ତ୍ରୀ ବ୍ୟକ୍ତିଗତ ଭାବେ ବୈଠକରେ ଯୋଗ ଦିଅନ୍ତି, ତାହେଲେ ନୂଆ ଇତିହାସ ସୃଷ୍ଟି ହେବ। 2011 ପରଠାରୁ ପାକିସ୍ତାନର ଶୀର୍ଷସ୍ତରୀୟ ନେତା ଭାରତ ଆସିନାହାନ୍ତି। 2011ରେ ଶେଷ ଥର ପାଇଁ ତତ୍କାଳୀନ ପାକ୍ ବୈଦେଶିକ ମନ୍ତ୍ରୀ ହିନା ରବନୀ ଖେର ଭାରତ ଆସିଥିଲେ। ସୀମା ବିବାଦ ଏବଂ ଆତଙ୍କବାଦ ପ୍ରସଙ୍ଗକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଛି। 2019 ପୁଲୱାମା ଆତଙ୍କୀ ହମଲା ପରେ ଜୈଶ ଇ ମହମ୍ମଦର ଆଡ୍ଡା ଉପରେ ଭାରତ ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ସେହିପରି 2019 ଅଗଷ୍ଟ 5ରେ ଭାରତ ସରକାର ଜମ୍ମୁ କାଶ୍ମୀରକୁ ଦୁଇ ଭାଗ କରିବା ସହ ଧାରା 370 ଉଠାଇ ଦେଇଥିଲେ। ଏହାକୁ ପାକିସ୍ତାନ ବିରୋଧ କରିବାରୁ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଏସବୁ ଭିତରେ ଭାରତ ସମେତ 8ଟି ଦେଶକୁ ନେଇ ଗଠିତ ଏସସିଓର ଅଧ୍ୟକ୍ଷତା ଦାୟିତ୍ୱ ମିଳିଛି। ଏସସିଓରେ ଚୀନ, ରୁଷ, କାଜାକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ, ପାକିସ୍ତାନ ଏବଂ ଭାରତ ଅଛନ୍ତି। ଭାରତ ସରକାର ସବୁ ସଦସ୍ୟ ଏବଂ ସହଯୋଗୀ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ପତ୍ର ପଠାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, କେମିତି ଦେଖୁଛନ୍ତି, ଯଦି 2011 ପରେ ଦେଖିବା, ଇଏ ଆଉ ଏକ ନୂଆ ଫର୍ଦ୍ଦ ସୃଷ୍ଟି ହେବ ଇତିହାସ ପୃଷ୍ଠାରେ?
ନାଇଁ, ଦେଖନ୍ତୁ, 2014ରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ସେ ସମୟରେ ମଧ୍ୟ ନୱାଜ ସରିଫ ଆସିଥିଲେ। ତାଙ୍କୁ ଇନଭାଇଟ୍ କରାଯାଇଥିଲା ତାଙ୍କ swearing in ceremony. It was not a state visit, କିନ୍ତୁ ଭାରତ ଆସିଥିଲେ। ବର୍ତ୍ତମାନ କଥା ହଉଛି ଯେ ଯୋଉ ତିକ୍ତତା ବଢିଛି ସର୍ଜିକାଲ ଷ୍ଟ୍ରାଇକ୍ ଆଉ ଆମର ପୁଲୱାମା ପରେ ଯୋଉ ବାଲାକୋଟ ଷ୍ଟ୍ରାଇକ୍ ହେଲା ଏବଂ ତା ପୂର୍ବରୁ ଯୋଉଟା ସବୁ ହେଇଥିଲା, ପଠାନକୋଟ ହେଲା ବା ଗୁରଦାସପୁର ହେଲା, ଏସବୁ ପରେ ଯୋଉ ତିକ୍ତତା ବଢିଛି ଭାରତ ଆଉ ପାକିସ୍ତାନ ଭିତରେ, ସେଇ ତିକ୍ତତା ଆଖି ଆଗରେ ରଖିଲେ ବର୍ତ୍ତମାନ ଯୋଉ ଏସସିଓ ସମିଟରେ ମତେ କାହିଁକି ଲାଗୁନାହିଁ ଯେ ପାକିସ୍ତାନର ବିଦେଶ ମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କିଏ ଭାରତ ଆସିବେ ନା। ସେମାନେ ବର୍ତ୍ତମାନ ବହୁତ ଡେଲିକେଟ ସିଚୁଏସନରେ ଅଛନ୍ତି, ତାଙ୍କର ଗୁଡା ଇକୋନୋମିକ ଇସ୍ୟୁଜ ଅଛି ଏବଂ ଖାସ କରି ରିସେଣ୍ଟଲି ଯୋଉ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଯୋଉ ଭାରତ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଯୋଉ ଅପମାନଜନକ ମନ୍ତବ୍ୟ ଦେଲେ, ବୁଚର ଅଫ ଗୁଜୁରାଟ ବୋଲି କହିକିରି, ତାପରେ ଡେଫିନେଟଲି ଯୋଉ ଡିପ୍ଲୋମାଟିକ ଲକ୍ଷ୍ମଣ ରେଖା ଯୋଉଟା ଥାଏ ଡିସେନ୍ସିର, ଯେହେତୁ ତାକୁ ସେ କ୍ରସ୍ କରିଛନ୍ତି, ମତେ କାହିଁ ଲାଗୁନି ଯେ ସେ ନିଜେ କମ୍ଫର୍ଟେବଲ ଫିଲ୍ କରିବେ ଭାରତକୁ ଆସିକିରି। କାହିଁକି ନା ଏଠି ଡେଫିନେଟଲି ତାଙ୍କୁ କିଏ ନାହିଁ କିଏ ସେ ବିଷୟରେ କ୍ୱେଶ୍ଚିନ୍ କରିବ। ସାମ୍ବାଦିକ ସମ୍ମିଳନୀ ହଉ ବା କୌଣସି ମିଡିଆ ହାଉସ ସହିତ ଡାୟଲଗ ଏକ୍ସପ୍ରେସ କଲାବେଳେ ଡେଫିନେଟଲି କିଏ ନାହିଁ କିଏ କ୍ୱେଶ୍ଚିନ୍ କରିବ ବା ଇଣ୍ଡିଆନ ପ୍ରେସରେ ଏ ବିଷୟରେ ଡିସ୍କସନ ହବ। ତେଣୁ ମତେ କାହିଁ ଲାଗୁନାହିଁ they still have the moral courage ଯେ ସେମାନେ ଆସିବେ ଭାରତକୁ ଏସସିଓ ସମିଟରେ।
ଆଜ୍ଞା ସେ ସାହୁ, କିନ୍ତୁ ଶେହବାଜଙ୍କର ଯୋଉ କଥା ପୂର୍ବରୁ ଆପଣ ଶୁଣିଥିବେ, ଯୋଉ କଥା ସେ କହିଥିଲେ ଏବଂ ଭାରତ ପାଇଁ, ଭାରତ କ୍ଷେତ୍ରରେ ମଧ୍ୟ ଇଏ କୋଉଠି ନା କୋଉଠି ଲାଗୁନି ଯେ ଶେହବାଜ ମଧ୍ୟ ଆସିପାରନ୍ତି? ଅର୍ଥନୀତି ସଙ୍କଟ ଦେଇ ମଧ୍ୟ ଗତି କରୁଛି ବର୍ତ୍ତମାନ ପାକିସ୍ତାନ। ପୂର୍ବରୁ ମଧ୍ୟ ଆପଣ ଦିନେ ଦୁଇ ଦିନ ତଳେ ଶୁଣିଥିବେ ଯେ ପୁରା ପାକିସ୍ତାନ ଅନ୍ଧାରରେ ବର୍ତ୍ତମାନ ମୁଖ୍ୟ ମୁଖ୍ୟ ସହର ଗୁଡ଼ିକ।
ନାଇଁ, ତା ତ ଯେ ପାକିସ୍ତାନ ବହୁତ ବଡ କ୍ରାଇସିସରେ ଅଛି, ସେଠି ପାୱାର ଆଉଟେଜ ହଉଛି, ସେଠି ଏସେନ୍ସିଆଲ ସପ୍ଲାଇଜ ଆଭେଲେବଲ ନାହିଁ, ଅଟା ଆଭେଲେବଲ ନାହିଁ, ହୋର୍ଡିଂ ହଉଛି ଏବଂ it is almost chaotic situation. କିନ୍ତୁ ୟା ଭିତରେ ଯୋଉ ଶହବାଜ ସରିଫ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ ଭାରତ ସହିତ ଡାୟଲଗ କରିବା ପାଇଁ, ତାପରେ ୟୁଟର୍ନ ନେଲେ, ତାପରେ ଜମ୍ମୁ କାଶ୍ମୀରରେ ଆର୍ଟିକଲ 370 35A କୁ ପୁଣି ରେଷ୍ଟୋର କରିବା କଥା କହି, ଭିତରେ ମତେ କାହିଁକି ପାକିସ୍ତାନର କିଛି ପଜିଟିଭ ଇଣ୍ଟେନସନ ଲାଗୁନାହିଁ ଭାରତ ସହିତ ନେଗୋସିଏସନ କରିବା ପାଇଁ ବା ଟ୍ରେଡ କରିବା ପାଇଁ। ସେଇ କଣ୍ଟେକ୍ସଟରେ ଶହବାଜ ସରିଫ ଭାରତ ଆସିଲେ ବି ଯୋଉ ଡିପ୍ଲୋମାଟିକ ମିଶନ ରହିବା କଥା ଯେ କଣ ପାଇଁ ଆସିବେ, ଖାଲି ଏସସିଓ ସମିଟ ମିଟିଂ କରିବାକୁ ତ ଆସିବେନି, ତା ସହିତ ବାଇଲାଟେରାଲ ମିଟିଂ ହବ ବା କାହା ସହିତ ଦେଖା ହବ, ଭେଟ ହବ, ଏସବୁ ବିଷୟରେ ସେ କଣ ଆଚିଭ କରିବେ? ତାଙ୍କର ଡିପ୍ଲୋମାଟିକ ଅବଜେକ୍ଟିଭ କିଛି ଥିଲା ମତେ ଲାଗୁନାହିଁ, କାହିଁକିନା ସେ have already burn the bridge. ତେଣୁ ବର୍ତ୍ତମାନ କଣ୍ଟେକ୍ସଟରେ ପାକିସ୍ତାନ ଯୋଉଟାକୁ ଆମର ଆଁଖୋ କି ସରମ କହନ୍ତି, ଲୋକ ଲଜ୍ଜା ଯୋଉଟା କୁହନ୍ତି, ସେଇ କନସେପ୍ଟ ଯଦି ଆଖି ଆଗରେ ରଖିବା ତେବେ ମଧ୍ୟ ଆସିବାର ସମ୍ଭାବନା ନାହିଁ।
ଓକେ, ପରିସ୍ଥିତି ଖରାପ ରହିଛି, ଖରାପ ପରିସ୍ଥିତି ଦେଇ ପାକିସ୍ତାନ ବର୍ତ୍ତମାନ ଗତି କରୁଛି। ତେଣୁ ଆସିବା ନ ଆସିବା ଉପରେ ଇଏ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଇଏ ନଜର ରହିବ ଆଗକୁ ଏ ବୈଠକରେ ପ୍ରକୃତରେ ପାକିସ୍ତାନ ଯୋଗ ଦେଉଛି କି ନାହିଁ, ଏବଂ ଯଦି ପାକିସ୍ତାନର ପ୍ରଧାନମନ୍ତ୍ରୀ ଆସୁଛନ୍ତି ତ କୋଉଠି ନା କୋଉଠି ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଶାନ୍ତ ସାହୁ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ରହିଥିଲେ।